କରୋନା ମୁକାବିଲା ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅନ୍ତିମ ସଂସ୍କାର ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଆଉ ଏଭଳି ସମୟରେ ଆନ୍ଧ୍ରରୁ ଆସିଛି ଏକ ଦୁଃଖଦାୟକ ଘଟଣା, ଯାହାକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ମଣିଷ ପଣିଆ ହଜିଯାଇଛି। ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହେବା ପରେ ଶବକୁ ଅମାନବୀୟ ଭାବରେ ଜେସିବିରେ ବୁହା ହେଉଛି। ଏ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯିବା ପରେ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର।
ଆନ୍ଧ୍ରପ୍ରଦେଶରୁ ଆସିଛି ଏହି ହୃଦୟ ବିଦାରକ ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଆସିବ। ଜେସିବିରେ କ'ଣ ବୁହା ହେଉଛି, ଏହା ଆପଣଙ୍କୁ ଚିନ୍ତାରେ ପକାଇବ। ଆଉ ସତ ଜାଣିଲେ ଆପଣ ବିଶ୍ୱାସ କରିପାରିବେନି, କାରଣ ଏହି ଜେସିବି ଗାଡ଼ିରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହେବା ପରେ ଏଭଳି ଅମାନବୀୟ ଭାବେ ବୁହା ହେଉଛି, ଯାହାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ସାରା ଦୁନିଆକୁ କରୋନା ମହାମାରୀ କନ୍ଦାଉଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆସିଛି ଏହି ଦୃଶ୍ୟ। ସୂଚନା ଅନୁଯାୟୀ, ଜଣେ 72 ବର୍ଷୀୟ ବୃଦ୍ଧ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ତାଙ୍କ ମୃତଦେହକୁ ଆଉ କେଉଁଥିରେ ନୁହେଁ, ବରଂ ଜେସିବି ମେସିନ୍ରେ ଉଠାଇ ଶ୍ମଶାନକୁ ନିଆଯାଇଛି। କିଛି ନଗର ନିଗମ କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ପିପିଇ ପରିଧାନ କରି ସାଙ୍ଗରେ ଯାଉଛନ୍ତି, ହେଲେ ମଣିଷ ପଣିଆକୁ ଭୁଲି ଯାଇଛନ୍ତି। ମୃତଦେହକୁ ଶ୍ମଶାନକୁ ନେବା ପାଇଁ ଏମାନେ ଜେସିବି ମେସିନ୍ର ସାହାଯ୍ୟ ନେଇଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏନେଇ ସେମାନେ ଜିଲ୍ଲା ଅଧିକାରୀ ଓ ସ୍ଥାନୀୟ ପୋଲିସକୁ କୌଣସି ସୂଚନା ନ ଦେଇ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଡୋର ଟୁ ଡୋର ସର୍ଭେ କରୁଥିବା ସମୟରେ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ଆଉ ସମସ୍ତେ ଗାଇଡଲାଇନକୁ ଭୁଲି କର୍ମଚାରୀମାନେ ଶବର ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ନେଇଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଆନ୍ଧ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଏଭଳି କାର୍ଯ୍ୟ କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Kanak news.